ଜାଡରେ ଥରୁଛି ସାରା ରାଜ୍ୟ, ପାରଦ ଖସୁଛି, ଶୀତ ବି ବଢୁଛି। ୧୫ ଡିଗ୍ରୀ ତଳେ ରହିଛି ୧୬ଟି ସହରର ତାପମାତ୍ରା। ସବୁଠୁ ଥଣ୍ଡା ସହର ହେଉଛି ସୋନପୁର। ସୋନପୁରରେ ସର୍ବନିମ୍ନ ତାପମାତ୍ରା ୮.୪ ରହିଥିବା ବେଳେ ଦାରିଙ୍ଗବାଡିରେ ୯, ଫୁଲବାଣୀ ଏବଂ ଅନୁଗୁଳରେ ୧୦ଡିଗ୍ରୀ, ଭବାନୀପାଟଣାରେ ୧୦.୮, ଝାରସୁଗୁଡାରେ ୧୧.୮, ତାଳଚେରରେ ୧୨, କେନ୍ଦୁଝରରେ ୧୨.୮, ସୁନ୍ଦରଗଡରେ ୧୩, ବଲାଙ୍ଗୀରରେ ୧୩.୨, କୋରାପୁଟ ୧୩.୨, ବାରିପଦା ୧୪, ହୀରାକୁଦ ୧୪.୧, ସମ୍ବଲପୁର ୧୪.୨, ଟିଟିଲାଗଡରେ ୧୪.୨, ବୌଦ୍ଧ ୧୪.୫ ଡିଗ୍ରୀ ରହିଛି ସର୍ବନିମ୍ନ ତାପମାତ୍ରା। ସେପରି କଟକରେ ୧୫ ଏବଂ ଭୁବନେଶ୍ୱରରେ ୧୬.୬ ଡିଗ୍ରୀ ରହିଛି ତାପମାତ୍ରା। ବୌଦ୍ଧ, ସୁନ୍ଦରଗଡ଼ ଏବଂ ସୋନପୁରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିବା ବେଳେ ବୌଦ୍ଧରେ ଦୃଶ୍ୟମାନ ଦୂରତା ୫୦ ମିଟର ରହୁଛି। ତେବେ ସୁନ୍ଦରଗଡ଼ ଏବଂ ସୋନପୁରରେ ଦୃଶ୍ୟମାନ ଦୂରତା ୧୦୦ ମିଟରରୁ କମ୍ ଥିବା ସୂଚନା ମିଳିଛି। କୋରାପୁଟ ଏବଂ ଫୁଲବାଣୀରେ ମଧ୍ୟମ ଧରଣର କୁହୁଡ଼ି ଥିବା ବେଳେ ଦୃଶ୍ୟମାନ ଦୂରତା ୫୦୦ ମିଟରରୁ କମ୍ ଥିବା ସୂଚନା ମିଳିଛି।